କଟକ ବାଦାମବାଡ଼ି ବସ୍ ଟର୍ମିନାଲ ଘଟଣା ହେଉ କିମ୍ବା ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରକ୍ରିୟାରେ ଦେଖାଦେଇଛି ବିବାଦ। କେତେବେଳେ ବସ୍ତି ଉଚ୍ଛେଦ ତ ଆଉ କେତେବେଳେ ମଠ ମନ୍ଦିର ଭଙ୍ଗାକୁ ନେଇ ଦେଖାଦେଇଛି ବିବାଦ। ଛତ୍ରବଜାର ବେହେରା ସାହି ଉଚ୍ଛେଦ ଆଉ ତାଙ୍କୁ ନୂଆପଡ଼ାରେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଯାହାକୁ ବିରୋଧ କରି ଶତାଧିକ ମହିଳା ଚୌଦ୍ୱାର କଟକ ବିଧାୟକଙ୍କ ବାସଭବନ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ସେମାନଙ୍କୁ ବୁଝାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର ପୁଅ ହିସାବରେ କଟକକୁ ଏକ ସ୍ୱତନ୍ତ୍ର ରୂପରେଖ ଦେବା ପାଇଁ ଚିନ୍ତା କରିଛନ୍ତି। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ 3.500 କୋଟିର ବଜେଟ୍ ବ୍ୟବସ୍ଥା କରିବା ସହ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ସହରର ଉନ୍ନତି ପାଇଁ ଯଦି କିଛି ବସ୍ତି ଉଚ୍ଛେଦ ହେଉଛି, ତା ପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର କୌଣସି ଗୋଟିଏ ପରିବାରକୁ ବି ବେସାହାରା କରିବେ ନାହିଁ, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଥଇଥାନ କରାଯିବ ବୋଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି। କଟକ ଜିଲ୍ଲାପାଳ, ଆରଡିସି, କମିଶନରଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଡାକି ଖୁବ୍ ଶୀଘ୍ର ଆଲୋଚନା କରିବେ ବୋଲି କହିବା ପରେ ବସ୍ତି ବାସିନ୍ଦାମାନେ ଧାରଣାରୁ ଉଠିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ମାଟିର ପୁଅ ହିସାବରେ କଟକକୁ ଗୋଟେ ସ୍ୱତନ୍ତ୍ର ରୂପରେଖ ଦେବା ପାଇଁ ଚିନ୍ତା କରୁଛନ୍ତି। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ 3500 କୋଟି ଟଙ୍କାର ବଜେଟ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଇଭଳି ଭାବରେ କଟକ ସହରରେ ୱାର୍ଲଡ କ୍ଲାସ୍ ଆପଣଙ୍କର ବସ୍ ଷ୍ଟାଣ୍ଡଟିଏ କରିବା ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ସେଇଭଳି ଭାବରେ କଟକର ରିଙ୍ଗ ରୋଡକୁ ସମ୍ପ୍ରସାରଣ କରିବା ପାଇଁ ଅର୍ଥ ମଧ୍ୟ ଯୋଗାଇ ଦେଇଛନ୍ତି। ନୂତନ ପରେ କଟକ ସହର ଯେମିତି ସହରବାସୀ ସମସ୍ତେ ଜାଣିବେ, ସାରା ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟ ମଧ୍ୟ ଜାଣିବେ ଯେ କଟକଟା ଗୋଟେ ହଜାର ବର୍ଷର ଐତିହାସିକ ସହର। ସେ ସହରର ଗୋଟେ ମାନ୍ୟତାକୁ ବଢ଼େଇବା ପାଇଁ ଚାହେଁ। ସେ ମାନ୍ୟତା ବଢ଼େଇଲା ବେଳେ କିଛି କିଛି ସମସ୍ୟା ଆସୁଛି। ଏବେ ତାଳଦଣ୍ଡା କେନାଲର ଜୋବ୍ରା ପାଖରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ପାର୍ଶ୍ୱକୁ ଯେଉଁ ପ୍ରକାର ରୂପରେଖ କରିଛନ୍ତି, ଏସ୍ସିବିକୁ ଯିବା ପାଇଁ ଯେଉଁ ସମସ୍ୟା ନ ହେବ ସେଇଥିପାଇଁ ଯେଉଁ ଚିନ୍ତାଧାରା ଅଛି, ସେଇଥିପାଇଁ ରାଣୀହାଟ ଛକରୁ ପୁଣି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଯେଉଁ ବସ୍ତିର ସବୁ ରହିଛି ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଉପୁଜେ। ସେ ଦିଗରେ ମଧ୍ୟ RDC ମହୋଦୟ, ଜିଲ୍ଲାପାଳ ମହୋଦୟ, କମିଶନର ମହୋଦୟ ସମସ୍ତେ ଆମେ ଆଲୋଚନା କରାଯାଉ କିଭଳି ଭାବରେ କାହାର କ୍ଷତି ନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ଜଣଙ୍କର କାହାର କ୍ଷତି ନ ହେଉ, ସେ ସାଧାରଣ ବସ୍ତି ବାସିନ୍ଦାଟିଏ ହେଉ, ରିକ୍ସାବାଲାଟିଏ ହେଉ କିମ୍ବା ଛୋଟ ବ୍ୟବସାୟୀଟିଏ ହେଉ, କାହାରି ଗୋଟେ କ୍ଷତି ନ ହେଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।